କଟନୀ ଛଟନୀ ଧର୍ମକୁ ଆଖିଠାର ସମବାୟ ସୋସାଇଟିର ମିଲର ଭାଇ ଭାଇ ଚାଷୀମାନେ ଶୋଷଣର ଶିକାର। ନୂତନ ସରକାର ଗଠନ ପରେ ବି ଚାଷୀମାନଙ୍କ ଦୁଃଖ ଓ ସମସ୍ୟା ବଢ଼ି ଚାଲିଛି। କଟନୀ ଛଟନୀ ନାଁ ଓ ସ୍ଲୋଗାନରେ ଶାସକ ଦଳ ତାର ପ୍ରଥମ ଇନିଙ୍ଗସ ଆରମ୍ଭ କରିବା ପରେ ଚାଷୀମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା। ସେହି ପୁରାତନ ଢାଞ୍ଚାରେ ଏବେ ଧାନମଣ୍ଡି ଓ ମିଲରମାନଙ୍କ ଯୋଗୁଁ ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। ଗଞ୍ଜାମ ଜିଲ୍ଲାର ଅଧିକାଂଶ ବ୍ଲକରେ ଧାନମଣ୍ଡି ଖୋଲିନି, ହେଲେ ମୋବାଇଲକୁ ମେସେଜ ଆସିଛି। ଧାନ ବିକ୍ରି କରିବାକୁ ଚାଷୀମାନେ ରାସ୍ତା କଡ଼ରେ ଶୀତ କାକରରେ ପଡ଼ି ଧାନ ବସ୍ତାକୁ ଜଗିଛନ୍ତି। ସମବାୟ ସମିତି, ସୋସାଇଟି ଓ ମିଲରମାନଙ୍କ ଫିକ୍ସର ଶିକାର ହେବାକୁ ପଡୁଛି ଚାଷୀଙ୍କୁ। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର, ଶେରଗଡ଼, ଆସିକା, ହିଞ୍ଜିଳି, କବିସୂର୍ଯ୍ୟନଗର, ପାଟପୁର, ଚିକିଟି ଆଦି ସ୍ଥାନରେ ସୋସାଇଟିମାନଙ୍କ ସହ କିଛି ମିଲର ହାତକୁ ହାତ ମିଶାଇ ବିଭିନ୍ନ ଆଳ ଯୋଗୁଁ ଧାନ ବିକ୍ରି ନକରି ଚାଷୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଚାଷୀମାନେ ମିଲର ସମଝୋତା କରି ଧାନ ଦେବା ଫଳରେ ସମବାୟ ସମିତିକୁ ଫାଇଦା ହେଉଥିବା ଆଲୋଚନା ହେଉଛି। ସରକାରଙ୍କ ଧାନ କିଣା ଦୁର୍ନୀତି ଏବେ ପଦାରେ ପଡ଼ିଥିବା ଚାଷୀ କହୁଛନ୍ତି। ସମବାୟ ସମିତି ଓ ମିଲରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସିଧା ସରକାର ଚାଷୀମାନଙ୍କ ରୋଷର ଶିକାର ହେଉଛନ୍ତି। ଖୋଲାମଣ୍ଡି ଦୁର୍ନୀତି ଏବେ ବିରୋଧୀମାନଙ୍କ ପାଇଁ ଏକ ଆଶୀର୍ବାଦ ସଦୃଶ୍ୟ ହୋଇଛି। ସମବାୟ ସମିତିର ସମ୍ପାଦକ ଓ ସଭାପତିମାନଙ୍କ ପାଇଁ ପୁଷ ମାସ ହୋଇଥିବା ଚର୍ଚ୍ଚା ହେଲାଣି। ସରକାରଙ୍କ ସ୍ଲୋଗାନ ଓ ନିର୍ଦ୍ଦେଶ କେବଳ ଚାଷୀମାନଙ୍କ ପାଇଁ ଧର୍ମକୁ ଆଖିଠାର ସଦୃଶ୍ୟ ପାଲଟିଛି। ଚାଷୀମାନଙ୍କ ପାଇଁ ସବୁ ନେତାମାନେ କୁମ୍ଭୀର କାନ୍ଦଣା ଟିଭି ସମ୍ମୁଖରେ କାନ୍ଦିବା ହିଁ ଦେଖିବାକୁ ମିଳୁଛି। Bureau report, Jagannath News 24.